ଭଲ ପାଠ ପଢିବେ, ଆଉ କିଛି ଦରକାର ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଠିକ, ଭଲ ପାଠ ପଢିବ, କଠିନ ପରିଶ୍ରମ କରିବ, ଆତ୍ମବିଶ୍ୱାସ ରଖିକି ପାଠ ପଢିବ। ତୁମର ଆତ୍ମବିଶ୍ୱାସଟାକୁ, ଆପଣମାନଙ୍କର ଆତ୍ମବିଶ୍ୱାସଟାକୁ ବଢାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାମଟା କରୁଛନ୍। କେମିତି ଗାଁ ଗାଁରେ ଥିବା କଲେଜ, ସହରରେ ଥିବା କଲେଜରେ ଯୋଉ ବି ପିଲାମାନେ ସୁବିଧା ପାଇବେ, ସେ ସୁବିଧା ଆପଣ ସମସ୍ତେ ପାଇବେ। ପ୍ରାଇଭେଟ ସ୍କୁଲରେ ଯୋଉ ବି ସୁବିଧା, ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ପାଇବେ, ସେଇଥିରୁ ଆପଣମାନେ ଭଲ ସୁବିଧା ପାଇବେ। ଏଇ ସୁବିଧା ଯୋଉ ବି କରାଯାଉଛି, ସେଟାକୁ ଆପଣମାନେ ଭଲ ଭାବରେ ବ୍ୟବହାର କରିବେ ଆଉ ଆପଣଙ୍କର ଲାଇଫରେ ଆଉ ଉନ୍ନତି କରିବେ। ତ ପ୍ରଥମ ମୁଁ ଅନୁରୋଧ କଲି ଆପଣମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ରିଟର୍ନ ଗିଫ୍ଟ ଦେବେ। ରିଟର୍ନ ଗିଫ୍ଟ ଅଛି, ଆପଣ ନିଜେ ନିଜେ କଠିନ ପରିଶ୍ରମ କରିବେ ଆଉ ଭଲ ପାଠ ପଢିବେ। ଏଇଟା ହେଲା ଫାର୍ଷ୍ଟ। ନମ୍ବର 2, ଯଦି ଆପଣଙ୍କର ଘରେ କାମ ଚାଲିବ, ବାପା ମା କିଛି କାମ କରୁଛନ୍ତି, ଘର ବନାଉଛନ୍ତି, ଠିକ ଅଛି, ତାହେଲେ ଆପଣମାନେ ସହଯୋଗ କରିବେ କି ନାହିଁ ସେ କାମରେ? ସହଯୋଗ କରିବେ। ଟିକେ ଇଟା ଫିଟା ଦେଖିକି ଦେବେ, ପାଣି ପକେଇବେ, ଏମିତି ଯୋଉ ବି ବାପା ମା ସହଯୋଗ କରିବା ପାଇଁ ଚାହିଁବେ, ଆପଣମାନେ କରିବେ। କଲେଜ ଆପଣଙ୍କର ଘର ଭଳିଆ କି ନାହିଁ? ମନ୍ଦିର ଭଳିଆ କଲେଜ। ଯଦି କଲେଜରେ ଏବେ କାମ ଆରମ୍ଭ ହବ, ମୁଁ ଅନୁରୋଧ କରିବି ଆପଣ ସମସ୍ତ ଶ୍ରମଦାନ କରିବେ, ସହଯୋଗ କରିବେ, ଠିକ ଅଛି? ତାହେଲେ ଆପଣଙ୍କ ଭିତରେ ଗୋଟେ ଆଟାଚମେଣ୍ଟ ଆସିବ, ଗୋଟେ ଇମୋସନାଲ ଆଟାଚମେଣ୍ଟ ଆସିବ ଆପଣଙ୍କର କଲେଜ ପ୍ରତି, ଠିକ ଅଛି? କରିବେ ପିଲାମାନେ? କରିବେ ତ? ଏଇଟା ହେଲା ମୋର 2 ନମ୍ବର ରିକ୍ୱେଷ୍ଟ। 3 ନମ୍ବର ରିକ୍ୱେଷ୍ଟ ଅଛି, ଏବେ ଆପଣଙ୍କର କଲେଜ କେମିତି ଅଛି, କ୍ଲାସ ରୁମ କେମିତି ଅଛି, ସେଇଟାକୁ ଫଟୋ ନେବେ, ଠିକ ଅଛି? ଆପଣଙ୍କର ତ ପ୍ରାୟ ମୋବାଇଲ ଅଛି, ଫଟୋ ନେବେ, ଛୋଟିଆ ଭିଡିଓ ନେବେ। ଆଉ ଆପଣମାନେ ଶ୍ରମଦାନ କରିବା ବେଳେ କିଛି ଫଟୋ ନେବେ, ଭିଡିଓ ନେବେ, ଠିକ ଅଛି? କାମ ସାରିବା ବେଳେ। ତାପରେ 6 ମାସ ଭିତରେ ରୂପାନ୍ତରୀକରଣ ହେଇଯିବ। ଆପଣମାନେ ନୂଆ କ୍ଲାସ ରୁମରେ ବସିଥିବେ, ସ୍ମାର୍ଟ କ୍ଲାସରେ ବସିବେ, ସେଇଟାକୁ ବି ଫଟୋ ନେବେ, ଭିଡିଓ ନେବେ, ଠିକ ଅଛି? ଏଇଟା ଆପଣମାନଙ୍କ ପାଇଁ ସବୁଦିନ ପାଇଁ ସ୍ମୃତି ହେଇକି ରହିବ। 6 ମାସ ଆଗରୁ ମୋର କଲେଜ ଏମିତି ଥିଲା, 6 ମାସ ଭିତରେ ପୁରା ବଦଳି ହେଇକି ଏମିତି ହେଇଗଲା ମୋର କଲେଜ ବୋଲିକି ଆପଣଙ୍କର ମନ।